ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ମଧ୍ୟ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଠାକୁରଙ୍କ ଅଳଙ୍କାରକୁ ଗଣତି ମଣତିକୁ ନେଇକି କୋଟି କୋଟି ଓଡ଼ିଆଙ୍କର ଅପେକ୍ଷା ମଧ୍ୟ ରହିଛି। ଆଉ ତାରି ଭିତରେ ବର୍ତ୍ତମାନ ସମୟରେ ମେଘନାଥ ପାଚେରୀର ମରାମତି କାମ କେତେ ବାଟ ଆଗେଇଲାଣି ଏବଂ କିଛି ସୂଚନା ପୁରୀରୁ ମିଳିପାରୁଛି କି ଯେ ଯୋଉ ଟିମ୍ ରତ୍ନଭଣ୍ଡାର ଖୋଲିବାକୁ ଯାଇଥିଲେ ଗଣତି ମଣତିରେ ସେଇ ଟିମ୍ ହିଁ ଯିବେ ନା ଆଉ କିଛି ନୂଆ ପ୍ରତିନିଧି ମଧ୍ୟ ସାମିଲ ହୋଇପାରନ୍ତି? ପୁରା ଅପଡେଟ୍ କୁହନ୍ତୁ ସୀମାଞ୍ଚଳ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେହେତୁ ଆମେ ଏ ଖବରକୁ ସକାଳୁ ଖବର କରି ଆସିଛେ ଏବଂ ଯାହାକୁ ନେଇକି ମଧ୍ୟ ଆଇନ ମନ୍ତ୍ରୀଙ୍କ ଯାହା ପ୍ରତିକ୍ରିୟା ଆସିଛି, ଜାନୁଆରୀ ଶେଷ ସୁଦ୍ଧା ଏ ସମସ୍ତ କାର୍ଯ୍ୟ ସରିବା ପାଇଁ। ଏବଂ ମୋ ସହିତ ଯିଏକି ରତ୍ନଭଣ୍ଡାର ତଦାରଖ କମିଟିର ସଦସ୍ୟ ଅଛନ୍ତି ସୌମେନ୍ଦ୍ର ମୁଦୁଲି, ପ୍ରଫେସର ସୌମେନ୍ଦ୍ର ମୁଦୁଲି ଅଛନ୍ତି। ସାର୍, ଯାହା ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ରହିଛି, ଜାନୁଆରୀ ଶେଷ ସୁଦ୍ଧା ସମସ୍ତ କାର୍ଯ୍ୟ ତ ଶେଷ କରାଯିବ। ଆପଣ ଯାହା କିଛି ସମୟ ପୂର୍ବରୁ କହୁଥିଲେ, ଯେହେତୁ କାର୍ତ୍ତିକ ମାସ ସରିଛି, ଏ କାର୍ଯ୍ୟ ମଧ୍ୟ ଆଗକୁ ବଢ଼ିବ ଏବଂ ସେ କଥା ଠିକ୍ ସେଇ କଥା ହିଁ ଆଇନ ମନ୍ତ୍ରୀ କହିଛନ୍ତି ଯେ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ, ଜାନୁଆରୀ ଶେଷ ସୁଦ୍ଧା ଏ କାର୍ଯ୍ୟ ସରିବ। ଏବଂ ଏ ନେଇକି କ'ଣ କ'ଣ ଆବଶ୍ୟକ, କାହିଁକିନା ଯେହେତୁ ଆପଣ ରତ୍ନଭଣ୍ଡାର ତଦନ୍ତ କମିଟିର ସଦସ୍ୟ ଅଛନ୍ତି ଆପଣ?
ମୁଁ ତ ସଦସ୍ୟ ଅଛି, ମୋ ଉପରେ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ଉପରେ ସରକାର ଅଛନ୍ତି। ସରକାର ଯେଉଁ ପ୍ରକାର SOP ଦେବେ ସେ ଅନୁସାରେ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ ହେବ, କାହିଁକିନା ବେଶୀ ଦିନ ଆଉ ସେଠି ବାହାର ରତ୍ନଭଣ୍ଡାର, ଅସ୍ଥାୟୀ ରତ୍ନଭଣ୍ଡାରରେ ସାମାନ ରହିପାରିବନି। ୟା ପରେ ପରେ ଯେଉଁ ଷ୍ଟେପ୍ସ ନିଆଯିବ, ନିଜେ ଆମ ଚେୟାରମ୍ୟାନ୍ ଯାହା ସୂଚନା ଦେଇଛନ୍ତି ବା ଆଇନ ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ସେଥିରେ ଖୁବ୍ ଶୀଘ୍ର ଆଉ ଗୋଟେ ମିଟିଂ ଡକାଯାଇ ସେ ଖୁବ୍ ଯେତେ ଶୀଘ୍ର ସମ୍ଭବ ଏ ଭିତରେ ଷ୍ଟେପ୍ସ ନିଆଯିବ।
ସାର୍, ତଦାରଖ କମିଟି କିଛି କୁହାଯାଇଛି କି ଏଇ ସୁଦ୍ଧା କାର୍ଯ୍ୟ ସରିବ ଏବଂ ଆପଣଙ୍କର ଜ୍ଞାତସାରରେ କ'ଣ ରହିଛି?
ମୁଁ ଶୁଣୁଛି ଖୁବ୍ ଶୀଘ୍ର ମିଟିଂ ଡକାଯିବ, ଜାନୁଆରୀ ସୁଦ୍ଧା ସରିଯିବ। ଜାନୁଆରୀ ପୂର୍ବରୁ ମଧ୍ୟ ହେବାର ବହୁତ ତତ୍ପରତା ପ୍ରକାଶ ପାଉଛି, କାହିଁକିନା ଆଇନ ମନ୍ତ୍ରୀ ନିଜେ ସେଥିରେ ପ୍ରତ୍ୟକ୍ଷ ଭାବେ ସେଥିରେ ତାର ତତ୍ତ୍ୱାବଧାନ କରୁଛନ୍ତି। ସମୟ ସମୟରେ ତାର SOP ଦେବାର ତାଙ୍କର ବି ବହୁତ ଅବଦାନ ରହିଛି, ଆଉ ସେ ବହୁତ ଦକ୍ଷତାର ସହିତ ମୋର ମନେ ହେଉଛି ସବୁ ସିଚୁଏସନ୍କୁ ମ୍ୟାନେଜ୍ କରୁଛନ୍ତି। ଏଇଟା ମଧ୍ୟ ଖୁବ୍ ଶୀଘ୍ର, କାରଣ ଲୋକଙ୍କର ଉତ୍କଣ୍ଠା ଉଦ୍ବେଗ ସବୁ ରହିଛି, ତାକୁ ବାଦ ଦେଇ ସେ ଖୁବ୍ ଶୀଘ୍ର ରତ୍ନଭଣ୍ଡାର, ନୂଆ ରତ୍ନଭଣ୍ଡାର।
ଏଥିପାଇଁ କ'ଣ କ'ଣ SOP ଆସିବା ଦରକାର, କାହିଁକିନା SOP ହିଁ ରାଜ୍ୟ ସରକାର ପ୍ରସ୍ତୁତ କରିବେ, ତାକୁ କାର୍ଯ୍ୟକାରୀ କରିବେ ଆପଣମାନେ, ଏବଂ SOP କ'ଣ କ'ଣ ଆସିବା ଆବଶ୍ୟକ?
SOP ନିଶ୍ଚିତ ଭାବେ ଆଗ ତ ଏଟା ମରାମତି କରାଯିବ ରତ୍ନଭଣ୍ଡାର, ତାପରେ ରତ୍ନଭଣ୍ଡାର ମରାମତି କଲାଗଲା ପରେ ରତ୍ନ ସବୁ ପରୀକ୍ଷା କରାଯିବ, ତାଙ୍କର ସ୍ଥିତି ଅବସ୍ଥା କେମିତି ଅଛି, ଯଦି ଆବଶ୍ୟକ ପଡ଼େ ତାହେଲେ ତାକୁ ମରାମତି କରାଯିବ, ରକ୍ଷଣାବେକ୍ଷଣ କରାଯିବ, ତାପରେ ମୁଖ୍ୟ ପ୍ରଧାନ ରତ୍ନଭଣ୍ଡାରକୁ ତାପରେ ସିଫ୍ଟ କରାଯିବ।
ତ ବିଶେଷ ଭାବେ ଏଥିପାଇଁ ମଧ୍ୟ ଯେଉଁ କୁହାଯାଏ ଯେ କି ରତ୍ନ ଗୁଡ଼ିକୁ ତନଖି କରିବେ, ତାକୁ ଯାଞ୍ଚ କରିବେ, ଏଥିପାଇଁ କେଉଁମାନେ ନିୟୋଜିତ ହେବେ ଏବଂ ଯେଉଁମାନେ ଯେଉଁ ତଦାରଖ କମିଟି ଗଠନ କରାଯାଇଛି ସେ ତଦାରଖ କମିଟିର ସଦସ୍ୟଙ୍କ ସହିତ ଆଉ କିଏ କିଏ ଯୋଡ଼ି ହେବେ?
ସେ ବିଷୟରେ ତ କିଛି ସିଦ୍ଧାନ୍ତ ନିଆଯାଇନି। ତେବେ ମୁଁ ଯାହା ଶୁଣିଛି ବମ୍ବେରୁ ଜହୁରୀ ଆସିବେ, ତାକୁ ପରୀକ୍ଷା କରିବେ, ଆଉ ଯେଉଁମାନଙ୍କର ଭଲ ଜ୍ଞାନକୌଶଳ ଅଛି ସେମାନଙ୍କୁ ନେଇକରି ଏଇଟା ପରୀକ୍ଷା କରାଯିବ। ପରୀକ୍ଷା କରାଯାଇକରି ଭଲ ଯାହା ତା କାମ ହେବନି, କାମଟା ପକ୍କା କାମ ହେବ। ଦେଖନ୍ତୁ, ଯାହା ବିଜେପି ସରକାର ଆଗରୁ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରକୃତରେ ଆମେ ରତ୍ନଭଣ୍ଡାର ଖୋଲିବୁ, ସେ ସମୟ ଅନୁସାରେ ଖୋଲିଛନ୍ତି।
ଯେହେତୁ ଆଇନ ମନ୍ତ୍ରୀ କହିଲେ ଜାନୁଆରୀ ଶେଷ ସୁଦ୍ଧା କାର୍ଯ୍ୟ ସରିବ, କିନ୍ତୁ ଦେଖନ୍ତୁ ନଭେମ୍ବର ମାସ ସରି ସରି ଆସିଲାଣି ଏବଂ ଡିସେମ୍ବର ଆଉ ଜାନୁଆରୀ 2 ମାସ, 2 ମାସ ଭିତରେ ସମସ୍ତ କାର୍ଯ୍ୟ ସରିବା ଏଇ ଗୋଟେ ଆଶା ରଖିବା ଆମେ?
ନିଶ୍ଚିତ ଭାବେ ଆଶା ରଖିବା କଥା, କାହିଁକି ନ ହେବ? କ'ଣ ଅଛି, ଯେତିକି ଅଛି ତାକୁ ସାଙ୍ଗେ ସାଙ୍ଗେ ରତ୍ନଭଣ୍ଡାର ମରାମତି ହେଇଗଲେ ତାପରେ ସାଙ୍ଗେ ସାଙ୍ଗେ ତାକୁ ରତ୍ନକୁ ସିମେଣ୍ଟ କରାଯିବ, କିଛି ଅସୁବିଧା ହେବନି, କାହିଁ ହେବ, ନିଶ୍ଚୟ ହେଇପାରିବ। ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତି ପଦେ ପଦେ ପାଳନ କରିବେ। ଆଉ ତାପରେ ପରେ ଏଠି ଦେଖନ୍ତୁ ଦକ୍ଷ ମୁଖ୍ୟ ପ୍ରଶାସକ ଅଛନ୍ତି, ଆଉ ଚେୟାରମ୍ୟାନ୍ ମଧ୍ୟ ଜଣେ ଅବସରପ୍ରାପ୍ତ ଜଜ୍ ଅଛନ୍ତି। ଏମାନେ ସମସ୍ତଙ୍କର ବହୁତ ତତ୍ପରତା ରହିଛି, ଏମାନେ ବହୁତ ଜ୍ଞାନ ରହିଛି, ଆଉ ମୁଁ ଭାବୁଛି ଖୁବ୍ ଶୀଘ୍ର କାମ ହେଇଯିବ, ଆପଣମାନେ ନିଶ୍ଚିତ।
ଆମେ ଯିଏକି ପ୍ରଫେସର ସୌମେନ୍ଦ୍ର ମୁଦୁଲି, ଯିଏକି ତଦାରଖ କମିଟିର ସଦସ୍ୟ ଅଛନ୍ତି ରତ୍ନଭଣ୍ଡାରର, ଏବଂ ସିଏ ମଧ୍ୟ କହୁଥିଲେ ପୂର୍ବରୁ ମଧ୍ୟ ଗୋଟେ ପୂର୍ବ ପ୍ରସ୍ତୁତ କରାଯାଇଛି ଏବଂ ଆଇନ ମନ୍ତ୍ରୀ ଯାହା କହିଛନ୍ତି ଠିକ୍ କହିଛନ୍ତି ଏବଂ ଜାନୁଆରୀ ଶେଷ ସୁଦ୍ଧା ସମସ୍ତ କାର୍ଯ୍ୟ ସରିବ ଏଇ ଗୋଟେ ଆଶା ରଖାଯାଉଛି। ଏ ନେଇକି ମଧ୍ୟ ଖୁବ୍ ଶୀଘ୍ର ଯେଉଁ ତଦାରଖ କମିଟି ଅଛନ୍ତି ତାଙ୍କର ଗୋଟେ ବୈଠକ କରାଯିବ, ଏଥିପାଇଁ ଜଷ୍ଟିସ୍ ରଥ ମଧ୍ୟ।
ନିହାତି ଭାବରେ ସୀମାଞ୍ଚଳ, ଯେମିତି ଆପଣ ସୂଚନା ଦେଉଛନ୍ତି, ଜାନୁଆରୀ ଶେଷ ସୁଦ୍ଧା ଏହି ପୁରା ପ୍ରକ୍ରିୟା ସରିବ, ରତ୍ନଭଣ୍ଡାରର ମରାମତି ସହିତ ଗଣତି ମଣତି ପ୍ରକ୍ରିୟା ସରିବ ବୋଲି ଆଇନ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।